ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେଉଁ ବାରରେ କେଉଁ ଦିଗକୁ ଯାତ୍ରା କଲେ ଶୁଭ ଫଳ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ନିଶ୍ଚୟ କୌଣସି ଏକ ଜ୍ୟୋତିଷଙ୍କ ପାଖକୁ ଯାଇଥିବେ କିମ୍ବା କୌଣସି ଏକ ପଣ୍ଡିତଙ୍କ ପାଖକୁ ଯାଇଥିବେ। ଯଦି କୌଣସି ଶୁଭ କାର୍ଯ୍ୟ କରିବାର ଅଛି, କୌଣସି ଏକ ସ୍ଥାନକୁ ଯିବାର ଅଛି, ଝିଅ ଦେଖିବା ପାଇଁ ଯିବାର ଅଛି, ଜ୍ୱାଇଁ ଦେଖା କାର୍ଯ୍ୟ ଅଛି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ନିମିତ୍ତ ଆପଣ ଯଦି କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହାର ଶୁଭାଶୁଭ ଜାଣିବା ପାଇଁ ନିଶ୍ଚୟ ଆପଣ ଜ୍ୟୋତିଷଙ୍କର କିମ୍ବା ପଣ୍ଡିତଙ୍କର ପରାମର୍ଶ ନେଇଥିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା, ଆପଣ କୌଣସି ଶୁଭ କାର୍ଯ୍ୟରେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯଦି କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତେବେ କେଉଁ ଦିନ ବା କେଉଁ ବାରରେ ଯାତ୍ରା କେଉଁ ଦିଗକୁ କଲେ ଶୁଭ ଫଳ ପ୍ରାପ୍ତ ହେବ, ସେହି ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ। ଗୋଟିଏ ସପ୍ତାହରେ 7 ବାର ପଡ଼ୁଅଛି। 7 ବାର ମଧ୍ୟରେ ପ୍ରଥମ ବାର ଆସୁଅଛି ରବିବାର। ଯଦି ଆପଣ ରବିବାର ଦିନ କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଛନ୍ତି, ଝିଅ ଦେଖିବା ପାଇଁ ଯାଉଛନ୍ତି, ଶୁଭ କାର୍ଯ୍ୟରେ ଯଦି ବାହାରକୁ ଯାଉଛନ୍ତି, ତେବେ ପୂର୍ବ ଦିଗକୁ ଯାଆନ୍ତୁ। ପୂର୍ବ ଦିଗକୁ ଯାତ୍ରା କରିବା ଦ୍ୱାରା ଆପଣ ସଫଳତା ଲାଭ କରିବେ, ସେହି କାର୍ଯ୍ୟରେ ଉନ୍ନତି କରିବେ। ତେଣୁ ଯେଉଁମାନେ ରବିବାର ଦିନରେ ଶୁଭ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି କିମ୍ବା ଘରୁ ଅନ୍ୟ ଦୂର ସ୍ଥାନକୁ ଯାଉଛନ୍ତି, ତେବେ ପୂର୍ବ ଦିଗକୁ ଯାଆନ୍ତୁ। ଯେଉଁମାନେ ସୋମବାର ଦିନରେ ଯିବାକୁ ଚାହୁଁଛନ୍ତି ବା ସୋମବାର ଦିନରେ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦୂର ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଝିଅ ଦେଖିବା ପାଇଁ ଯାଉଛନ୍ତି, ଜ୍ୱାଇଁ ଦେଖିବା ପାଇଁ ଯାଉଛନ୍ତି, ଲଗ୍ନ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି, ତେବେ ପଶ୍ଚିମ ଦିଗକୁ ଯାଆନ୍ତୁ। ସୋମବାର ଦିନ ପଶ୍ଚିମ ଦିଗକୁ ଗଲେ ଆପଣଙ୍କୁ ସେଠି ସେହି କାର୍ଯ୍ୟରେ ପ୍ରଶଂସା ମିଳିବ, କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ସେହି କାର୍ଯ୍ୟରେ ଶୁଭ ହୋଇଥାଏ। ଠିକ୍ ସେମିତି ଆପଣ ଯଦି ମଙ୍ଗଳବାର ଦିନରେ ଯାତ୍ରା କରୁଛନ୍ତି, କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ତେବେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ। ମଙ୍ଗଳବାର ଦିନ ଦକ୍ଷିଣ ଦିଗକୁ ଯାତ୍ରା କଲେ ଯାତ୍ରାରେ ସଫଳତା ମିଳିଥାଏ। ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେହି କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ମିଳିଥାଏ। ଯଦି ଆପଣ ବୁଧବାର ଦିନରେ କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ବୁଧବାର ଦିନରେ ଉତ୍ତର ଦିଗକୁ ଯାତ୍ରା କରନ୍ତୁ। ବୁଧବାର ଦିନରେ ଉତ୍ତର ଦିଗକୁ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଆଉ ଆପଣ ଯଦି ଗୁରୁବାର ଦିନ କୌଣସି ଜାଗାକୁ ଯିବାକୁ ଚାହୁଁଛନ୍ତି, ତେବେ ଉତ୍ତର ଦିଗକୁ ଯାଇପାରିବେ। ଉତ୍ତର ଦିଗରେ ସଫଳତା ମିଳିଥାଏ। ଠିକ୍ ସେହିପରି ଭାବରେ ଯେଉଁମାନେ ଶୁକ୍ରବାର ଦିନରେ ଯାତ୍ରା କରିବାକୁ ଚାହୁଁଛନ୍ତି, ସେହିମାନେ ପୂର୍ବ ଦିଗକୁ ଯାତ୍ରା କରନ୍ତୁ। ଶୁକ୍ରବାର ଦିନରେ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରାରେ ସଫଳତା ମିଳିଥାଏ। ଶୁଭ କାର୍ଯ୍ୟରେ, ଯେଉଁ ଶୁଭ କାର୍ଯ୍ୟରେ ଯୋଗ ଦେବେ, ସେଥିରୁ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ଝିଅ ଦେଖିବା ପାଇଁ ଶୁକ୍ରବାର ଦିନ ଯଦି ଆପଣ ଦୂର ସ୍ଥାନକୁ ଯାଉଛନ୍ତି, ତେବେ ପୂର୍ବ ଦିଗକୁ ଯାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଶନିବାର ଦିନରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସଫଳତା ଲାଭ ମିଳିବ। ଯେଉଁମାନେ ଶନିବାର ଦିନ କୌଣସି ଆନୁଷ୍ଠାନିକ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟରେ ବିଦେଶକୁ ଯାଉଛନ୍ତି, ସେହିମାନେ ଦକ୍ଷିଣ କିମ୍ବା ପଶ୍ଚିମ ଦିଗକୁ ଯାଆନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଆହୁରି ମଧ୍ୟ କୁହାଯାଇଛି, କୌଣସି ଶୁଭ ବାର କିମ୍ବା କୌଣସି ଶୁଭ ନକ୍ଷତ୍ର, ତିଥି, ଯୋଗିନୀ ଦେଖିବାର ଆବଶ୍ୟକ ନାହିଁ। ଯଦି ଆପଣ ମଙ୍ଗଳ ରାତି ବୁଧ ପାହାନ୍ତିରେ ଯାତ୍ରା କରୁଛନ୍ତି, ସେହି ଯାତ୍ରାରେ ବିଶେଷ ସଫଳତା ଲାଭ ମିଳିଥାଏ। ତେଣୁ ଆପଣ ଯଦି କୌଣସି ଶୁଭ ଆନୁଷ୍ଠାନିକ କାର୍ଯ୍ୟରେ ଆରମ୍ଭରେ ବିଦେଶକୁ ଯିବାକୁ ଚାହୁଁଛନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟରେ ବିଦେଶ ଯିବାକୁ ଚାହୁଁଛନ୍ତି, ଝିଅ ଦେଖିବା ପାଇଁ ବିଦେଶକୁ ଯଦି ଯିବାକୁ ଚାହୁଁଛନ୍ତି ବା ଏହିପରି ଦୂର ସ୍ଥାନକୁ ଯଦି ଯିବା ପାଇଁ କୌଣସି କାର୍ଯ୍ୟ ପାଇଁ ଯିବାକୁ ଯଦି ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ମଙ୍ଗଳ ରାତି ବୁଧ ପାହାନ୍ତି, ଅର୍ଥାତ୍ ମଙ୍ଗଳବାର ଦିନର ରାତି ଶେଷ ହେବ, ବୁଧବାର ଦିନର ପାହାନ୍ତିଆରୁ ଆପଣ ଯାତ୍ରା ଆରମ୍ଭ କରନ୍ତୁ। ଏହାଦ୍ୱାରା କୌଣସି ଜ୍ୟୋତିଷର ପରାମର୍ଶ ନେବାର ନାହିଁ, କୌଣସି ପଣ୍ଡିତର ପରାମର୍ଶ ନେବାର ନାହିଁ କିମ୍ବା କୌଣସି ବାଧାବିଘ୍ନ ସୃଷ୍ଟି ହେବାର ନାହିଁ। ଏହା ବ୍ୟତୀତ ଆପଣ ଆଉ ମଧ୍ୟ ଗୋଟିଏ ଉପାୟ କରିପାରିବେ। ଯେକୌଣସି ଯାତ୍ରା କରିବା ପୂର୍ବରୁ ପ୍ରଥମେ ଭଗବାନ ଗଣେଶଙ୍କୁ ସ୍ମରଣ କରନ୍ତୁ, ଗଣେଶଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ସର୍ବବିଘ୍ନନାଶକ ଗଣେଶଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ। ଏହାଦ୍ୱାରା ମଧ୍ୟ ସଫଳତା ଲାଭ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଅନେକ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ କିମ୍ବା କିଛି ଶିଖିପାରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।